ଭାରତରେ ଅବସ୍ଥାପିତ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର୍ ଜମ୍ମୁ-କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ବିଗତ ଅନେକ ବର୍ଷ ମଧ୍ୟରେ କୌଣସି ଶୀର୍ଷ ଆମେରିକୀୟ କୂଟନୀତିଜ୍ଞର ଏହା ପ୍ରଥମ କାଶ୍ମୀର ଗସ୍ତ, ଯାହାକୁ ନେଇ ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ବୟାନ ପରେ ପାକିସ୍ତାନ ସରକାର ତୀବ୍ର ପ୍ରତିବାଦ ଜଣାଇ ଇସଲାମାବାଦରେ ଥିବା ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ ବା ତଲବ କରିଛନ୍ତି।
As everybody here knows, I'm the U.S. ambassador to India, and this is an important part of India, and so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. But I'm very, very warm, very cordial, and we look forward to building this relationship forward.
ଭାରତରେ ଅବସ୍ଥାପିତ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର୍ ଜମ୍ମୁ-କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ବିଗତ ଅନେକ ବର୍ଷ ମଧ୍ୟରେ କୌଣସି ଶୀର୍ଷ ଆମେରିକୀୟ କୂଟନୀତିଜ୍ଞର ଏହା ପ୍ରଥମ କାଶ୍ମୀର ଗସ୍ତ, ଯାହାକୁ ନେଇ ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ବୟାନ ପରେ ପାକିସ୍ତାନ ସରକାର ତୀବ୍ର ପ୍ରତିବାଦ ଜଣାଇ ଇସଲାମାବାଦରେ ଥିବା ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ ବା ତଲବ କରିଛନ୍ତି।
As everybody here knows, I'm the U.S. ambassador to India, and this is an important part of India, and so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. But I'm very, very warm, very cordial, and we look forward to building this relationship forward.
ଭାରତରେ ଅବସ୍ଥାପିତ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର୍ ଜମ୍ମୁ-କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ବିଗତ ଅନେକ ବର୍ଷ ମଧ୍ୟରେ କୌଣସି ଶୀର୍ଷ ଆମେରିକୀୟ କୂଟନୀତିଜ୍ଞର ଏହା ପ୍ରଥମ କାଶ୍ମୀର ଗସ୍ତ, ଯାହାକୁ ନେଇ ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ବୟାନ ପରେ ପାକିସ୍ତାନ ସରକାର ତୀବ୍ର ପ୍ରତିବାଦ ଜଣାଇ ଇସଲାମାବାଦରେ ଥିବା ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ ବା ତଲବ କରିଛନ୍ତି।
As everybody here knows, I'm the U.S. ambassador to India, and this is an important part of India, and so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. But I'm very, very warm, very cordial, and we look forward to building this relationship forward.
ଭାରତରେ ଅବସ୍ଥାପିତ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର୍ ଜମ୍ମୁ-କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି। ବିଗତ ଅନେକ ବର୍ଷ ମଧ୍ୟରେ କୌଣସି ଶୀର୍ଷ ଆମେରିକୀୟ କୂଟନୀତିଜ୍ଞର ଏହା ପ୍ରଥମ କାଶ୍ମୀର ଗସ୍ତ, ଯାହାକୁ ନେଇ ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ବୟାନ ପରେ ପାକିସ୍ତାନ ସରକାର ତୀବ୍ର ପ୍ରତିବାଦ ଜଣାଇ ଇସଲାମାବାଦରେ ଥିବା ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ ବା ତଲବ କରିଛନ୍ତି।
As everybody here knows, I'm the U.S. ambassador to India, and this is an important part of India, and so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. But I'm very, very warm, very cordial, and we look forward to building this relationship forward.